ଏଗୁଡ଼ାକ ଅଭଦ୍ରାମି, ଅଭଦ୍ରାମି କରୁଛ। ତମ ବାପା ମା ଯଦି ଭଦ୍ରାମି ଶିଖାଇ ନାହାନ୍ତି, ଯାଇକି ବାପା ମା କୋଉଠୁ ଭଦ୍ରାମି ଶିଖ। ଶ୍ରୀରାମ, ଆମେ ଭାଷଣ ଦେଲା ବି ଶ୍ରୀରାମ ଆସୁଛନ୍ତି କି? ଏଗୁଡ଼ାକ ଅଭଦ୍ରାମି, ଅଭଦ୍ରାମି କରୁଛ। ତମ ମାନ୍ୟବର ମନ୍ତ୍ରୀଙ୍କ ନେତାଙ୍କ ପାଖରେ ଅଭଦ୍ରାମି କରୁଛ। ତମର ଶ୍ରୀରାମ, ଆମର ବି ଶ୍ରୀରାମ। ଜୟ ଶ୍ରୀରାମ। ଏଣୁ ଚୁପ ରୁହ, ଶୁଣ ଟିକେ, ଦେହରେ ଯଦି ଯାଉନି ଚୁପ ରୁହ। ଏଣୁ ଆମେ ତାଳଚେର ମାଟିରେ ଆଜି ତାଳଚେର ମାଟି, ଏ ପିଲେ ରୁହ ରୁହ ସବୁ।
ଯାଉନି ଦେହରେ।
ଏଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ତାଳଚେର ମାଟି ବୀର ମାଟି, ପବିତ୍ର ପ୍ରଧାନଙ୍କ ମାଟି, ହିଙ୍ଗୁଳା ମାଟି। ତାଳଚେରକୁ ଆଜି ପର୍ଯ୍ୟନ୍ତ କେହି ଦୟା କରିନାହାନ୍ତି କି ଦୟା କରିପାରିବେ ନାହିଁ, ଯୋଉ ମାଟିରେ ମା ହିଙ୍ଗୁଳା ଅଛନ୍ତି। ଆମେ ମା ହିଙ୍ଗୁଳା ମାଟିର ସେଠି ଆମେ ପୁଅମାନେ ବସିଛୁ। କେହି ଆମେ କାହା ଘରୁ ଆଣିକି ଦଉନୁ। ଯଦି ଆମେ ଚେଷ୍ଟା କରିବା, ସରକାରଙ୍କ ପାଖରୁ କିଛି ଅଧିକା ପଇସା ଆଣିବା। ଆମ ଜିଲ୍ଲାରେ ଆମର ଅଧିକା ପଇସା ଅଛି। ଆମ ତାଳଚେର ଛାଡ଼ିକି ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ ଚାରିଆଡ଼େ ବେଶୀ ପଇସା ଦିଆହଉଛି। ହିସାବ କରିଦେବେ, ଆମେ କାଣିଚାଏ ପାଇଲେ ଡିଏମଏଫ ରୁ 75 ଭାଗ ଅନୁଗୁଳ ଜିଲ୍ଲା ଯାକ ବାଣ୍ଟା ହଉଛି। ଆପଣମାନେ ଖୁସି ତ? ଏଣୁ ଖାତା ଦେଖିଦେବେ, ମାଗି ଦିଅନ୍ତୁ ତଥ୍ୟ, ଡିଏମଏଫ ରେ କେତେ ପଇସା ଆସିଲା, କୋଉ ବାବଦ ଖର୍ଚ୍ଚ ହେଲା, କୋଉ କୋଉ ନିର୍ବାଚନ ମଣ୍ଡଳୀ ପାଇଲା। ମୋ ତାଳଚେର ମାଟି ଦେଶକୁ ଦେଲା, ରାଜ୍ୟକୁ ଦେଲା, କିନ୍ତୁ ମୋ ବେଳକୁ ମାୟା କିଆ କଲା। ଏଣୁ ଆପଣମାନେ ସମସ୍ତେ ଯେତେ ଭକ୍ତ ଅଛନ୍ତି ଟିକେ ସଚେତନ ହୁଅନ୍ତୁ। ତାଳଚେର ମା ମାଟି ସହିତ ଅନ୍ୟାୟ ହଉଛି। ଆଜି ଓପନ କହୁଛି, ଏଇଟା ଯେତେ ବସିଛନ୍ତି, 1927 ମସିହାରେ କୋଇଲା ଚାଲାଣ ହେଲାଣି, 2027 ହବ। କେତେ ବର୍ଷ? 100 ବର୍ଷ। ଆଚ୍ଛା, ଗୋଟିଏ କଥା, ତମ ବାପା ମା ଯଦି ଭଦ୍ରାମି ଶିଖାଇ ନାହାନ୍ତି, ଯାଇକି ବାପା ମା କୋଉଠୁ ଭଦ୍ରାମି ଶିଖ। ମୁଁ ଆଜି କହୁଛି, ବାପା ମା ଯଦି ଭଦ୍ରାମି ଶିଖାଇ ନାହାନ୍ତି, ତମେ ଭଦ୍ରାମି ଶିଖିନ ଯେ ଅଭଦ୍ରାମି କରୁଛ, ଏଇଟା ଠିକ ନୁହଁ। ଏ ଅଭଦ୍ରାମି ଠିକ ନୁହଁ। ତମ ବାପା ମା ମାନେ ଶିଖାଇ ନାହାନ୍ତି। ତମ ବାପା ମା ମାନେ ଶିଖାଇଥିଲେ ଅଭଦ୍ରାମି କରିନଥାନ୍ତ। ବୁଝିପାରିଲ? ଏଣୁ ବାବୁମାନେ, ତାଳଚେର ମାଟିରେ ଆଜି 8000 ଟ୍ରକ 2 ବର୍ଷ ହେଲାଣି କଣ ପାଇଁ ମରି ମରି ଅଛନ୍ତି? ଏଇ ଗାମୁଛା ଖଣ୍ଡିଏ ଦିଲୀପ ପାଣି ମହୋଦୟ, ତାଙ୍କ କମିଟି ମହୋଦୟ ଆମ ବେକରେ ଗାମୁଛା ପକେଇଲେ। କଣ ପାଇଁ ଜାଣିଛନ୍ତି? ଗାଡି ଚାଲୁନି। ଯୋଉଠେ 40 ର୍ୟାକ ଯାଉଥିଲା କୋଇଲା, ଏନେ 72 ର୍ୟାକ ଯାଉଛି। କିଏ ନଉଛି? କୋଉ ଇଣ୍ଡଷ୍ଟ୍ରି କି ଯାଉଛି? ଆମ ମା ମାଟିରେ ଧୂଳି ଧୂଆଁ ଖାଇବା। ଆମ ପିଲା ଛୁଆ ଥର୍ମାଲରେ 14,000 ଲୋକ କାମ କରୁଛନ୍ତି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନରୁ। ଏଇ ତାଳଚେର ପିଲା ଯେତିକ ବୁଲୁଛ, କେବେ ଯାଇକିରି ତାଲା ପକେଇଛ କି ଥର୍ମାଲେ? ଏଫସିଆଇ ରେ 8000 ଲୋକ। ଆଉ ଗୋଟିଏ କଥା କହୁଛି, ପ୍ରଥମେ ମା ମାଟି, ତାପରେ ପାଟି। ମା ମାଟି। ଏଣୁ ଗୋଟେ ଜିନିଷ ମନେ ରଖ, ଏଇ ତାଳଚେର ମାଟିରେ ଆମେ ନିଜକୁ ନିଜେ ନଷ୍ଟ କରୁଛେ। ଆମର ଦୋକାନ ବଜାର, ଯେତେବେଳେ ମୋଦି ବାବୁ ପ୍ରଧାନମନ୍ତ୍ରୀ ହେଇକି ଆଇଲେ, ପୀୟୁଷ ଗୋଏଲ ପୀୟୁଷ ଗୋୟଲ ସେତେବେଳେ କୋଇଲା ମନ୍ତ୍ରୀ, ଆସୁ ଆସୁ ତାଳଚେରର କୋଇଲା ପୁରା ବନ୍ଦ କରିଦେଲେ 6 ମାସ। ଗାଡ଼ିରେ ଘାସ ଉଠି ଯାଇଥିଲା, ମନେ ପକାଉଛି ସେଦିନ। ଏଇ ବାପୁ ପ୍ରଧାନ ଲଢିକିନି 7 ଦିନ ବନ୍ଦ କରିଥିଲା, ତାପରେ ପୀୟୁଷ ଗୋୟଲ ଦେଲା କୋଇଲା। ଏଇ ବାପୁ ପ୍ରଧାନ। ଆଉ ଗୋଟିଏ କଥା, ତାଳଚେର ମାଟି ବୀର ମାଟି, ବୀର ମାଟିରେ ବୀର ପୁତ୍ର ମାନେ ରୁହନ୍ତି, ମାଇଗୁନି ମାନେ ରହିପାରିବେନି। ଏଣୁ ଆଜି ଯାଅ ଦେଖିଦବ, ତାଳଚେରରେ ଭୁବନେଶ୍ୱରରେ ଗୋଟେ ସଂଘ ଅଛି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ସାଂସଦ ମହୋଦୟ ଆଜ୍ଞା 2 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏଇ ଜାଗାରେ ବି ଉପସ୍ଥିତ ଅଛନ୍ତି। 2 କୋଟି ହଡପ ହେଇଛି। ମା ଭଉଣୀ ମାନେ କାନ୍ଦୁଛନ୍ତି। ଭୁବନେଶ୍ୱରୀ ଆସୋସିଏସନ 2 କୋଟି ଖାଇ ଦେଇଛନ୍ତି। ଇନଭେଷ୍ଟିଗେସନ କରନ୍ତୁ, ପାଇଯିବେ ସତ୍ୟ କଣ।